ଦେଖିଲେ ତ ପାମ୍ପଡ଼ଟି କେତେ କ୍ରିସ୍ପି ହେଇଛି। ତ ଏଇ କ୍ରିସ୍ପି ପାମ୍ପଡ଼ ମୁଁ ଯଦି ଆପଣମାନଙ୍କୁ କହିବି କି ମୁଁ ଏଇଟା ଭାତର ପେଜରେ ବନେଇଛି, ତ ଆପଣମାନେ ବିଶ୍ୱାସ କରିବେନି ନା, ବଟ୍ ଏଇଟା ମୁଁ ଭାତର ପେଜରେ ହିଁ ବନେଇଛି। ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ରେସିପିଟି ହେଉଛି ଭାତ ପେଜରେ ତିଆରି ପାମ୍ପଡ଼ ରେସିପି। ତ ଏଇଟା ଗୋଟେ ନୂଆ ପ୍ରକାରର ରେସିପି, ଯାହାକି ପାମ୍ପଡ଼ଟି ବହୁତ ହି କ୍ରିସ୍ପି ବନି ରେଡ଼ି ହେବ ଆଉ ବହୁତ ଇଜି ଉପାୟରେ କମ୍ ଟାଇମ୍ରେ ମୁଁ ଆପଣମାନଙ୍କୁ ଏଇ ପାମ୍ପଡ଼ଟି ବନି ଦେଖେଇବି। ତ ଚାଲନ୍ତୁ ଏଇ ପାମ୍ପଡ଼ଟି ମୁଁ କେଉଁ ଭଳିଆ ବନେଇଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଭାତ ପେଜରେ ପାମ୍ପଡ଼ ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଇ ନେଇଛି ବାଉଲ୍। ଏବେ ଏଥିରେ ଦେଇଦେବି ମୁଁ ପେଜ। ତ ଏଇଠି ଦେଖନ୍ତୁ, ଗୋଟେ ଗିନାରେ ମାପିକି ଗୋଟେ ଗିନା ଭାତର ପେଜ ମୁଁ ଦେଇଦେଉଛି ଏଥିରେ। ତ ଏଇ ପେଜ ମୁଁ ଟିକେ ଗରମ ବାଲା ପେଜ ନେଇଛି। ତାପରେ ସେଇ ସେମ୍ ଗିନାରେ ମାପି ମୁଁ ହାଫ୍ ଗିନା ଦେଇଦେଉଛି ଚାଉଳର ଗୁଣ୍ଡ। ତାପରେ ପୁଣି ଥରେ ଦେଖନ୍ତୁ, ସେଇ ସେମ୍ ଗିନାରେ ମାପି ହାଫ୍ ଗିନା ମୁଁ ଦେଇଦେଉଛି ମଇଦା। ତ ଯେତିକି ମୁଁ ନେଇଛି ଚାଉଳ ଗୁଣ୍ଡ, ସେଇ ସେମ୍ କ୍ୱାଣ୍ଟିଟିରେ ମୁଁ ନେଇଛି ଏଇଠି ମଇଦା। ତ ଏବେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତ ଏବେ ଦେଖନ୍ତୁ, ୱିସ୍କ ସାହାଯ୍ୟରେ ଏଗୁଡ଼ିକ ସବୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ପାମ୍ପଡ଼ର ବେଟର ଆମର ବନି ରେଡ଼ି। ତ ଏଇଠି ଦେଖନ୍ତୁ, ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଗୋଟା ଜିରା। ପୁଣି ଥରେ ଏସବୁକୁ ଭଲ ଭାବରେ ଟିକେ ମୁଁ ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ବେଟର କନସିଷ୍ଟେନ୍ସିଟି ଦେଖାଉଛି ମୁଁ। ଆମର ପାମ୍ପଡ଼ର ବେଟର କନସିଷ୍ଟେନ୍ସିଟି ଏଇଭଳିଆ ହେବା ଦରକାର, ବେଶୀ ଲିକ୍ୱିଡ଼ ନୁହେଁ କି ବେଶୀ ଗାଢ଼ା ବି ନୁହେଁ। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ବାଉଲକୁ ମୁଁ ଦୁଇ ଭାଗରେ ସେପାରେଟ୍ କରି ନେଉଛି। ଏଇ ଦେଖନ୍ତୁ, ତ ଏଇଠି ମୁଁ ଟିକେ କଲର୍ ବାଲା ପାମ୍ପଡ଼ ବନେଇବି। ତ ସେଇ ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେରେ ଦେଇଦେଉଛି ଗ୍ରୀନ୍ କଲର୍ ଫୁଡ଼୍ କଲର୍, ଆଉ ଗୋଟେରେ ଦେଇଦେଉଛି ମୁଁ ଅରେଞ୍ଜ କଲର୍ ଫୁଡ଼୍ କଲର୍। ତ ଏଇ ଦୁଇଟିକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ତ ଏଇଠି ଫୁଡ଼୍ କଲର୍ ପୁରା ଅପସନାଲ୍ ଅଛି। ତ ମୁଁ ଜଷ୍ଟ ଟିକେ ସୁନ୍ଦର ଦେଖାଯିବା ପାଇଁ ଭିଡ଼ିଓରେ ମୁଁ ଦେଇଛି, ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏଇ ଦେଖନ୍ତୁ, ଦୁଇଟି ଯାକର ବେଟରରେ ମୁଁ କଲର୍ ଗୁଡ଼ିକୁ ଭଲ ଭାବରେ ମିଶାଇ ନେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଏବେ ଆମେ ପାମ୍ପଡ଼ ବସାଇବା ପାଇଁ ଦେଖନ୍ତୁ, ଏଇଠି ପାମ୍ପଡ଼ ମୁଁ ବନେଇବା ପାଇଁ ତିନୋଟି ଢାଙ୍କୁଣୀ ନେଇ ନେଇଛି। ତ ତିନୋଟି ଡବା ଢାଙ୍କୁଣୀ ନେଇ ନେଇଛି, ବେଶୀ ବଡ଼ କି ବେଶୀ ସାନ ନେଇନି, ମୁଁ ମିଡ଼ିୟମ୍ ସାଇଜ୍ର ନେଇ ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ରିଫାଇଣ୍ଡ ଅଏଲ୍। ତ ଏ ଦେଖନ୍ତୁ, ରିଫାଇଣ୍ଡ ତେଲ ଦେଇସାରିଲା ପରେ ଏବେ ମୁଁ ଭଲ ଭାବରେ ହାତ ସାହାଯ୍ୟରେ ଢାଙ୍କୁଣୀ ଗୁଡ଼ିକରେ ତେଲ ଗୁଡ଼ିକୁ ସ୍ପ୍ରେଡ଼୍ କରିନେଉଛି ଏଇଭଳିଆ ଦେଖନ୍ତୁ। ତ ଏବେ ଏଥିରେ ଦେଖନ୍ତୁ, ତାପରେ ମୁଁ ଦେଇଦେଉଛି ବେଟର୍ ଗୁଡ଼ିକୁ। ତ ଏଇଠି ଆମକୁ ପୁରା ପତଳା ପତଳା ପାମ୍ପଡ଼ ବନେଇବାର ଅଛି। ତ ମୁଁ ବେଶୀ ବେଶୀ ବେଟର୍ ଦେଉନି, ଅଳ୍ପ ଅଳ୍ପ କରି ବେଟର୍ ଦେଇଦେଉଛି, କାହିଁକିନା ବେଶୀ ଦେଇଦେଲେ ମୋଟା ହେଇଯିବ ପାମ୍ପଡ଼ ଗୁଡ଼ିକୁ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କରେଇରେ କିଛି ଗରମ ପାଣି ବସାଇ ଦେଇଛି। ତା ଉପରେ ମୁଁ ଦେଇଦେଇଛି ଗୋଟେ ଷ୍ଟାଣ୍ଡ। ଏବେ ଏଥିରେ ମୁଁ ପାମ୍ପଡ଼କୁ ଷ୍ଟିମ୍ ହେବା ପାଇଁ ବସେଇବି। ତ ଏଇ ଦେଖନ୍ତୁ, ଗୋଟେ ପ୍ଲେଟ୍ ଉପରେ ମୁଁ ଡବାର ଢାଙ୍କୁଣୀ, ଯେଉଁଥିରେ ମୁଁ ପାମ୍ପଡ଼ର ବେଟର୍ ଦେଇଛି, ତାକୁ ମୁଁ ଦେଇଦେଇଛି। ଏବେ ଢାଙ୍କୁଣା ଘୋଡ଼େଇ ହାଇ ଫ୍ଲେମ୍ରେ 30 ସେକେଣ୍ଡ ପାଇଁ ମୁଁ ଏଗୁଡ଼ିକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ତ ଏଇଠି 30 ସେକେଣ୍ଡ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ଷ୍ଟିମ୍ ହେଇଯାଇଛି ପାମ୍ପଡ଼ ଗୁଡ଼ିକୁ। ତ ଏବେ ଏଗୁଡ଼ିକୁ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପୁରା ପରଫେକ୍ଟ ପାମ୍ପଡ଼ ଗୁଡ଼ିକୁ ଆମର ଥଣ୍ଡା ହେଇଯାଇଛି। ତ ଏଇଠି ମୁଁ ଟିକେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ିକୁ ମୁଁ କଟ୍ କରିନେଉଛି। କଟ୍ କରିଦେଲେ ସିଏ କେତେ ସୁନ୍ଦର ଦେଖନ୍ତୁ ଇଜିଲି ବାହାରି ଆସିଲା। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ପାମ୍ପଡ଼ ଗୁଡ଼ିକ ହେଇଗଲା। ତ ସେଇ ସେମ୍ ପ୍ରୋସେସ୍ରେ ସବୁତକ ପାମ୍ପଡ଼କୁ ମୁଁ ବନେଇ ନେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଖରାରେ ଦେଇଦେଇଛି ସବୁତକ ପାମ୍ପଡ଼କୁ ବନେଇ। ତ ବେଶୀ ଟାଇମ୍ ଲାଗେନି ଏଗୁଡ଼ିକୁ ଖରାରେ ଦେବା ପାଇଁ, ତ ଗୋଟେ ଖରା ହିଁ କାଫି ଏଇ ପାମ୍ପଡ଼ ପାଇଁ। ତ ଏଇ ଦେଖନ୍ତୁ, ଭଲ ଭାବରେ ଶୁଖିଗଲା ପରେ ଗୋଟେ ଖରାରେ, ତ ଏଇଠି ମୁଁ ଆପଣମାନଙ୍କୁ ଆମର ଶୁଖିଲା ପାମ୍ପଡ଼ ଗୁଡ଼ିକୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ କେତେ ଗୁଡ଼ିଏ ପାମ୍ପଡ଼ ଆମର ବନି ରେଡ଼ି ହେଇଗଲା ଦେଖନ୍ତୁ। ତ ଏବେ ଚାଲନ୍ତୁ ଏଇ ପାମ୍ପଡ଼ ଗୁଡ଼ିକୁ ଆମେ ଛାଣି ନେବା। ତା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି। ସେଥିରେ କିଛି ରିଫାଇଣ୍ଡ ତେଲ ମୁଁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ଦେଇଦେଉଛି ମୁଁ ଆମର ପାମ୍ପଡ଼ ଗୁଡ଼ିକୁ। ତ ଏଇ ଦେଖନ୍ତୁ, ଏଇଠି ଦୁଇଟି ପାମ୍ପଡ଼ ଦେଇଦେଲି। ତ ଦେଲା ମାତ୍ରେ ହିଁ ଦେଖନ୍ତୁ, ଗରମ ତେଲରେ କେତେ ସୁନ୍ଦର ଡବଲ ହେଇ, ଫୁଲି ଡବଲ ହେଇ ଆମର ପାମ୍ପଡ଼ ଗୁଡ଼ିକୁ ଉପରକୁ ଭାସି ଆସିଲା। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପାମ୍ପଡ଼ ଗୁଡ଼ିକୁ ଆମର। ତ ଏଇ ଦେଖନ୍ତୁ, ତ ବହୁତ ହି ଟେଷ୍ଟି ଲାଗେ ଏଇ ପାମ୍ପଡ଼। ଆଉ ମୁଁ ଆପଣଙ୍କୁ ବହୁତ ଇଜି ୱେରେ ବନେଇ ଦେଖେଇଲି ବିନା ଝଞ୍ଝଟରେ ପାମ୍ପଡ଼ ଗୁଡ଼ିକୁ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ତେଲରୁ ଛାଣି ନେବି ମୁଁ ଏଇ ପାମ୍ପଡ଼ ଗୁଡ଼ିକୁ। ତ ଏଇ ଦେଖନ୍ତୁ, ଗୋଟେ ଛାଙ୍କା ସାହାଯ୍ୟରେ ମୁଁ ଛାଣି ନେଉଛି ଆମର ପାମ୍ପଡ଼ ଗୁଡ଼ିକୁ। ତାପରେ ସେ ସେମ୍ ପ୍ରୋସେସ୍ରେ ଆଉ ଥରେ ମୁଁ ଆପଣମାନଙ୍କୁ ଆଉ ଦୁଇଟି ପାମ୍ପଡ଼ ଛାଣି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲି ଡବଲ ହେଇଯାଇ ଉପରକୁ ଭାସି ଆସୁଛି ଦେଖନ୍ତୁ। ତ ଏଇ ଦେଖନ୍ତୁ, ବିନା ଝଞ୍ଝଟରେ, ବିନା କିଛି ପରେଶାନୀରେ ଆମର ଦେଖନ୍ତୁ କେତେ ସୁନ୍ଦର ଘରେ ହିଁ ପାମ୍ପଡ଼ ବନି ରେଡ଼ି ହେଇଗଲା, ସିଏ ବି ପୁଣି ଭାତର ପେଜରେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପାମ୍ପଡ଼ ଗୁଡ଼ିକୁ। ବହୁତ ହି କ୍ରିସ୍ପି ହେଇଥାଏ ପାମ୍ପଡ଼ ଗୁଡ଼ିକ।
ତ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତିକ ପାମ୍ପଡ଼ ଅଛି, ମୁଁ ସବୁତକ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବି। ତ ଏଇ ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକୁ ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକୁ ରଙ୍ଗ ବିରଙ୍ଗୀ କେତେ ବଢ଼ିଆ ଦେଖାଯାଉଛି। ବହୁତ ହି କ୍ରିସ୍ପି ହେଇଥାଏ ପାମ୍ପଡ଼ ଗୁଡ଼ିକୁ, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସେ। ତ ଏଇଠି କେତେ କ୍ରିସ୍ପି ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିଲେ ତ ପାମ୍ପଡ଼ ଗୁଡ଼ିକୁ କେତେ କ୍ରିସ୍ପି ହେଇଛି। ତ ବିନା ଝଞ୍ଝଟରେ ଏଇଭଳିଆ ଆପଣମାନେ ଭାତ ପେଜରେ ପାମ୍ପଡ଼ ସିଓର ଥରୁଟେ ବନାନ୍ତୁ। କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।